ଫ୍ରେଣ୍ଡ, ମୁଁ ଆଜି ଚିକେନ୍ ପକୋଡ଼ା ବନେଇବି। ମୁଁ ଏଠି କିଛି ମରିଚ ଗୁଣ୍ଡ ନେଇଛି, କିଛି ଜିରା ଗୁଣ୍ଡ, କିଛି ଚିକେନ୍ ମସଲା, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କିଛି ଦହି, ଆଉ ଏଠି ମୁଁ କସ୍ତୁରୀ ମେଥି ନେଇଛି। ଆଉ ଆପଣ ରିଫାଇନ୍ ତେଲ କିଏ ନେଇପାରିବେ, କିନ୍ତୁ ମୁଁ ସୋରିଷ ତେଲ ଏଠି ୟୁଜ୍ କରିଛି। ମୁଁ ଏଠି କିଛି ଖାଇବା କଲର୍ ନେଉଛି, ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଆପଣ ଯାହାକୁ। କିଛି ଗୋଟା ଜିରା, କିଛି ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏଠି ଯେହେତୁ ମୁଁ 1.5 କେଜି ଚିକେନ୍ ନେଇଛି, ସେଇ ହିସାବରେ ମୁଁ ଲୁଣ ଦେଖିକି ନେବି। ଲଙ୍କା ଗୁଣ୍ଡ, କିଛି ବେସନ ମୁଁ ଏଠି ନେଇଯାଇଛି। ମୋର ଯେହେତୁ ଅନୁମାନ ଠିକ୍ସେ ଇଏ ହୁଏ, ମୁଁ ସେଥିପାଇଁ ଚାମଚ ୟୁଜ୍ କରିନି। ମୁଁ ସବୁ ହାତରେ କିମ୍ବା ଡଭାରେ ଅଜାଡ଼ିକି ନେଇଯାଉଛି। ଆପଣମାନେ ଯଦି ଅନୁମାନ ନ ପାଇବେ, ଆପଣଙ୍କ ଇଏ ହିସାବରେ ନେଇଯିବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଉଛି। ମୁଁ ଆଗେ ଆକୁ ଏବେ ଭଲକିରି ଗୋଳେଇ ନେବି। ତାପରେ ମୁଁ ଏବେ ମଇଦା ଦେବି। ମୁଁ ଆକୁ ଟିକେ ଗୋଳେଇ ସାରିଲା ପରେ ତାପରେ ମୁଁ ଏବେ ମଇଦା ଦେଇଦେବି। ମୁଁ ଏଠି ଲେମ୍ବୁ ଫାଳେ ଚିପୁଡ଼ି ନେଉଛି। ଏଠି ମୁଁ ମଇଦା ଦେଇଦେଉଛି ଆଉ ଟିକେ। ଆକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେବି। ମୋର ଏବେ ଗୋଳା ହେଇଗଲା। ଆକୁ ଏବେ ମୁଁ ଛାଡ଼ିଦେବି 10ରୁ 15 ମିନିଟ୍। ତାପରେ ମୁଁ ଆକୁ ଛାଣିବି। ଫ୍ରେଣ୍ଡ, ମୋର ତେଲ ତାତି ଆସିଲାଣି। ମୋର 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ମୋ ଚିକେନର ଅବସ୍ଥା କ'ଣ ଅଛି। ହେଇଗଲାଣି। ମୁଁ ଆକୁ ଏବେ ଛାଣି ନେବି। ଆଗେ ଖଣ୍ଡେ ପକେଇକି ଦେଖିବା ହେଇଛି କି ନାହିଁ। ନାଇଁ, ତେଲ ମୋର ଠିକ୍ସେ ତାତି ନାହିଁ। ଆଉ ଆକୁ କିଛି ସମୟ ପାଇଁ ତେଲ ତାତିବା ପାଇଁ ଛାଡ଼ିଦେବା। ହଁ, ମୋର ତେଲ ତାତି ଆସିଛି। ମୁଁ ଏବେ ପକୋଡ଼ାକୁ ଛାଣି ନେବି। କେଉଁମାନଙ୍କର ଚିକେନ୍ ପକୋଡ଼ା ଫେଭରେଟ୍, ପ୍ଲିଜ୍ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ମୁଁ ଏତେ ମୋ ମୁଣ୍ଡ ଆଜି ଟେନସନ୍ ଟିକେ ଅଛି, ମୁଁ ଅଣ୍ଡା ପକାଇବାକୁ ବି ଭୁଲି ଯାଇଥିଲି। ଏଇଖିନା ଅଣ୍ଡା ପକାଉଛି, ଆଉ କ'ଣ କରିବି? 1.5 କିଲୋ ଚିକେନ୍ ହେଲାଣି, ଆହୁରି ଏତିକ ଅଛି। ମୁଁ ଆକୁ ପୁଣି କେତେବେଳେ ସବୁ ଛାଙ୍କିବି। କ'ଣ କରିବି?